ଗୋଟିଏ ପଟେ ନେପାଳ ଜଳୁଛି, ଅନ୍ୟପଟେ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେଇଛନ୍ତି। ତେବେ ଆପଣମାନେ ଦେଖୁଥିବେ, ଗତକାଲିଠାରୁ, ସୋମବାରଠାରୁ ଯାହା ଭିଜୁଆଲ ଆସୁଛି ଯେ ନେପାଳରେ ଜେନ୍ ଜି ଯୁବକମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ତାରି ଭିତରେ ନେପାଳର ପ୍ରଧାନମନ୍ତ୍ରୀ ଯେତେବେଳେ ଆଜି କହିଥିଲେ ଯେ ଆଜି ସନ୍ଧ୍ୟା 6ଟାରେ ସର୍ବଦଳୀୟ ବୈଠକ ଡାକିବେ, କିନ୍ତୁ ତା ପୂର୍ବରୁ ନେପାଳ ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା ଏବଂ ବିକ୍ଷୋଭକାରୀଙ୍କ କବ୍ଜାରେ ଯଦି ଦେଖିବା ଆମେ, ସଂସଦର ପୁରା କବ୍ଜା ସେ କରିଦେଇଛନ୍ତି। ଜାଳି ପୋଡ଼ି କିଛି କିଛି ଅଂଶ ମଧ୍ୟ ଜାଳି ପୋଡ଼ି ଦେଉଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏଇ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯଦି ନେପାଳର ରାଜନୀତିକୁ ଦେଖିବେ, ତାହେଲେ ଭାରତ ଏବଂ ଚୀନ ଭିତରେ ସମ୍ପର୍କ ସୁଧୁରୁଛି। ବେପାର ବାଣିଜ୍ୟ ସ୍ଥିତିକୁ ନେଇ ଆହୁରି ଜୋରଦାର କଥା ମଧ୍ୟ ଭାରତ ଏବଂ ଚୀନ ଭିତରେ ଚାଲିଛି। କିଛି ବର୍ଷ ପୂର୍ବେ ଚୀନ ନେପାଳର ଅତ୍ୟନ୍ତ ନିକଟତର ହେଇଥିଲା। ସେ ସମୟରେ ଲିପୁଲେକ୍ ଏବଂ କାଲାପାନିକୁ ନେଇ ଗୋଟିଏ ବିବାଦ ଥିଲା, ଯାହା ଭାରତ ଏବଂ ନେପାଳ ଭିତରେ ଉତ୍ତେଜନା ବୃଦ୍ଧି କରିଥିଲା। ନେପାଳ ଭିତରୁ ମଧ୍ୟ ଗୋଟିଏ ସମୟରେ ଭାରତ ବିରୋଧୀ ନାରା ମଧ୍ୟ ଆସୁଥିଲା। 2008ରେ ନେପାଳରେ ରାଜତନ୍ତ୍ରର ଅନ୍ତ ଘଟି ଗଣତନ୍ତ୍ରର ସେଠି ଶାସନ ପ୍ରତିଷ୍ଠା ହେଇଥିଲା। 2008ରୁ ଏପର୍ଯ୍ୟନ୍ତ 13 ଥର ଏଠି ସରକାର ଏପଟ ସେପଟ ହୋଇସାରିଲେଣି। କେବଳ ସେତିକି ନୁହଁ, 2025 ମାର୍ଚ୍ଚରୁ ମେ ଭିତରେ ସେଠି ଗୋଟିଏ ପ୍ରୋଟେଷ୍ଟ ମଧ୍ୟ ଦେଖାଯାଇଥିଲା ଯେ ପୁଣି ଥରେ ରାଜତନ୍ତ୍ରର ପ୍ରତିଷ୍ଠା କରିବା ପାଇଁ ଯେଉଁ ରାଜା ଜ୍ଞାନେନ୍ଦ୍ର ରହିଛନ୍ତି, ସିଏ ଆସନ୍ତୁ, ଦେଶ ସମ୍ଭାଳନ୍ତୁ, ଏ ନାରା ମଧ୍ୟ ଦିଆଯାଇଥିଲା। ଶହ ଶହ ସଂଖ୍ୟାରେ ପ୍ରଦର୍ଶନକାରୀମାନେ ସେଠି ଉପସ୍ଥିତ ଥିଲେ। ରାଷ୍ଟ୍ରୀୟ ପ୍ରଜାତନ୍ତ୍ର ପାର୍ଟି ତାଙ୍କର ଗୋଟିଏ ରହିଛି, ତାର ମଧ୍ୟ ସମର୍ଥକମାନେ ସେଠି ଉପସ୍ଥିତ ଥିଲେ। ଇଏ 2025ର ମଧ୍ୟ ଘଟଣା। ରାଜତନ୍ତ୍ର ପ୍ରତିଷ୍ଠା ପାଇଁ ଜୋରଦାର ସ୍ୱର ଉଠାଉଥିଲେ ଏବଂ କେପି ଶର୍ମା ଓଲି ଚ୍ୟାଲେଞ୍ଜ ଦେଇଥିଲେ, 2027 ବେଳକୁ ରାଜା ଯିଏ ଅଛନ୍ତି ସିଏ ଆସନ୍ତୁ ଏବଂ ନିର୍ବାଚନ ଲଢ଼ନ୍ତୁ। ଏବଂ ଏଇ ଯେଉଁ ପାର୍ଟି ମୁଁ କହିଲି, ଯେଉଁ ରାଷ୍ଟ୍ରୀୟ ପ୍ରଜାତନ୍ତ୍ର ପାର୍ଟି, ଆକୁ ପଛ ଯେଉଁ ନିର୍ବାଚନରେ ମାତ୍ର 6% ଭୋଟ ମିଳିଥିଲା। ଏବେ ଆପଣ ମୂଳ କଥାକୁ ଆସନ୍ତୁ। ସେପ୍ଟେମ୍ବର 4 ନେପାଳର ସରକାର ସୋସିଆଲ ମିଡ଼ିଆ ଉପରେ ବ୍ୟାନ୍ ଲଗେଇଲେ। କେତେ ଗୁଡ଼ିଏ 20ରୁ ଅଧିକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଉପରେ ବ୍ୟାନ୍ ଲଗେଇଲେ ଏବଂ ତା ପରବର୍ତ୍ତୀ ସମୟରେ 8, 9 ଆପଣ ଲଗାତାର ଦେଖୁଛନ୍ତି, ପ୍ରଦର୍ଶନକାରୀମାନେ, ଛାତ୍ର ବା ଯେଉଁ ଜେନ୍ଜି ଆପଣ ଯାହାଙ୍କୁ କହୁଛନ୍ତି, ସେମାନେ ଆସୁଛନ୍ତି। ମିଲେନିୟରଙ୍କ ପରେ ଯେଉଁମାନେ ଆସିଛନ୍ତି ଜେନ୍ଜି, ଜେନ୍ଜିଙ୍କ ପରେ ଏବେ ଜେନ୍ ଆଲଫାଙ୍କ ଟାଇମ୍ ଆସିସାରିଲାଣି। ତେବେ ଏଇ ଜେନ୍ଜି ଯେଉଁ ଗ୍ରୁପ୍ ରହିଛନ୍ତି, ଯୁବବର୍ଗ ଯେଉଁମାନେ ରହିଛନ୍ତି, ସେମାନେ ଯେଉଁମାନେ ସୋସିଆଲ ମିଡ଼ିଆରୁ ଇନକମ୍ କରୁଛନ୍ତି, ସୋସିଆଲ ମିଡ଼ିଆ ଚଲାଉଛନ୍ତି, ସେମାନେ ରାଜରାସ୍ତାକୁ ଆସି ପ୍ରୋଟେଷ୍ଟ କରିଛନ୍ତି। ଯାହାଫଳରେ କି ଆପଣ ଦେଖୁଛନ୍ତି ଯେ ଆପଣ କହିଲେ ଯେ କେପି ଶର୍ମା ଓଲି ଦେଶ ଛାଡ଼ିବା ପାଇଁ ଚିନ୍ତା କରୁଛନ୍ତି। ଆପଣ କିଛି ମାସ ତଳକୁ ଫେରିଯାଆନ୍ତୁ, ବାଂଲାଦେଶରେ ଯେଉଁଭଳି ଭାବେ କୋଟାକୁ ନେଇ, ସଂରକ୍ଷଣକୁ ନେଇ ବାଂଲାଦେଶରେ ଉତ୍ତେଜନା ସୃଷ୍ଟି ହେଲା, ଆୱାମୀ ଲିଗ୍ର ସରକାର ଗଲା, ଶେଖ ହସିନାଙ୍କୁ ମଧ୍ୟ ସମାନ ଭାବେ ଆପଣଙ୍କର ଦେଶ ଛାଡ଼ି, ବାଂଲାଦେଶ ଛାଡ଼ି ଆସିବା ପାଇଁ ପଡ଼ିଲା। ଏବେ ମହମ୍ମଦ ୟୁନିସ୍ଙ୍କର ମଧ୍ୟବର୍ତ୍ତୀକାଳୀନ ସରକାର ମଧ୍ୟ ସେଠି ରହିଛି। ଆଉ ଟିକେ ପଛକୁ ଫେରେଇ ନେବି, ଆପଣ ଶ୍ରୀଲଙ୍କା ଯାଆନ୍ତୁ, ଅର୍ଥନୈତିକ ଅସ୍ଥିରତା ଦେଖାଗଲା। ସେଠି ମଧ୍ୟ ଏମିତି ଲୋକ ଧସେଇ ପଶିଲେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ବାସଭବନକୁ। ଆପଣଙ୍କର ଶେଖ ହସିନାଙ୍କ ଘରୁ ମଧ୍ୟ, ପ୍ରଧାନମନ୍ତ୍ରୀଙ୍କ ଆବାସରୁ ମଧ୍ୟ ସମାନ ଚିତ୍ର ବାଂଲାଦେଶରୁ ଆସିଥିଲା, ଶ୍ରୀଲଙ୍କାରୁ ମଧ୍ୟ ସମାନ ଚିତ୍ର ଆସିଥିଲା। ଆଉ ଟିକେ ପଛକୁ ଫେରେଇ ନେଉଛି, ଆପଣ ମ୍ୟାନମାରକୁ ଯାଆନ୍ତୁ। ମ୍ୟାନମାରରେ ମଧ୍ୟ ସିଭିଲ ୱାର ରହିଛି। ଅଙ୍ଗ ସାନ ସୁକିଙ୍କ ସରକାର ସେଠି ମଧ୍ୟ ଯାଇଛି। ମ୍ୟାନମାରରେ ମଧ୍ୟ ଗୃହଯୁଦ୍ଧ ଚାଲିଛି। ଆଚ୍ଛା, ଆପଣ ଆଫଗାନିସ୍ତାନ ଆସନ୍ତୁ। ଆଫଗାନିସ୍ତାନରେ ଯେତେବେଳେ ଆମେରିକା ଗଲା, ପରବର୍ତ୍ତୀ ସମୟରେ ତାଲିବାନ ସରକାର ସେଠି ଆସିଲା, ଲୋକ କେମିତି ପଳେଇଗଲେ ଆପଣ ଦେଖିଛନ୍ତି। ବଡ଼ ବଡ଼ ବିମାନ, ଉଡ଼ାଜାହାଜ ଯାଉଥିଲା, ଲୋକ ତା ଭିତରେ ବସିକି ପଳେଇ ଯାଉଥିଲେ, କାରଣ ତାଲିବାନର ସରକାର ଆସିଛି। ଆପଣ ପାକିସ୍ତାନକୁ ଆସନ୍ତୁ। ପାକିସ୍ତାନରେ କିଛି କିଛି ମାସ ତଳକୁ ଫେରିଯିବେ ଯେ ଇମରାନ ଖାନଙ୍କର ପତ୍ନୀ ଯିଏ ରହିଛନ୍ତି ବୁସାରା ବିବି, ତାଙ୍କ ନେତୃତ୍ୱରେ ପିଟିଆଇର ଯେଉଁ କର୍ମକର୍ତ୍ତାମାନେ ଥିଲେ, ସେମାନେ ଇସଲାମାବାଦରେ ପହଞ୍ଚିଲେ, ଜୋରଦାର ଆନ୍ଦୋଳନ ହେଲା, ସେଠି ମଧ୍ୟ ରାଜନୈତିକ ଅସ୍ଥିରତା ଦେଖାଦେଇଥିଲା। ଏବେ ମଧ୍ୟ ଅଛି। ସମସ୍ତେ ଡାଉଟରେ ଅଛନ୍ତି ଯେ ଆକ୍ଚୁଆଲି ମୁନିର ଦେଶ ଚଳାଉଛନ୍ତି ନା ଶେହବାଜ ଶରୀଫଙ୍କ ହାତରେ ଶାସନ ଭାର ଅଛି। ଇଏ ଆପଣ ଏଇ ମ୍ୟାପ୍କୁ ଲିପିକା ଦୟାକରି ଦେଖିବେ ଯେ ଏଠି କେବଳ ଭାରତର ପଡ଼ୋଶୀ ଦେଶ ଯଦି ଆମେ କହିବା ଚୀନ, ଭାରତ, ଏ ଦୁଇ ଜଣଙ୍କ ଭିତରେ ଟିକେ ରାଜନୈତିକ ସ୍ଥିରତା ରହିଛି ଲଗାତାର ଭାବେ। ଏମାନେ ଆପଣ ଯଦି ସାଉଥ ଇଷ୍ଟ ଏସିଆ କଥା କହିବେ, ଏସିଆ ମହାଦେଶ କଥା କହିବେ, ଏମାନେ ଦବଦବା ଜାରି ରଖିଛନ୍ତି ଏବଂ ୱାର୍ଲଡ ପଲିଟିକ୍ସରେ ବା ବିଶ୍ୱର ଯେଉଁ ବାଣିଜ୍ୟ କ୍ଷେତ୍ରରେ ଭାରତ ଏବଂ ଚୀନର ଦବଦବା ରହିଛି। କିନ୍ତୁ ଏ ଯେଉଁ ଛୋଟ ଛୋଟ ଦେଶ ଗୁଡ଼ିକ ରହିଛନ୍ତି, ବାଂଲାଦେଶ କିମ୍ବା ମୁଁ ବାଂଲାଦେଶର ଅସ୍ଥିରତା କଥା ଆପଣଙ୍କୁ କହିଲି, ଯାହା ଏବେ ବି ମହମ୍ମଦ ୟୁନିସ୍ଙ୍କର ମଧ୍ୟବର୍ତ୍ତୀକାଳୀନ ସରକାର ଏଠି ରହିଛି ଏବଂ ଶେଖ ହସିନା ଭାରତରେ ଆସି ରହୁଛନ୍ତି, ଯାହା ପରବର୍ତ୍ତୀ ସମୟରେ ଏଠି ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ଆପଣ ମ୍ୟାନମାରଙ୍କ କଥା କହିଲି, ଅଙ୍ଗ ସାନ ସୁକିଙ୍କର ସରକାର ଥିଲା, ସେଠି ସିଭିଲ ୱାର ଚାଲିଲା। ଆପଣଙ୍କର ଯେଉଁ ରୋହିଙ୍ଗ୍ୟାଙ୍କ କଥା କୁହାଯାଉଛି, ରାଖାଇନ ଅଞ୍ଚଳରୁ ସେମାନେ ମଧ୍ୟ ଆସିଥିଲେ, ଇଏ ସେ ସମୟର ବିବାଦର କଥା। ଇଏ ମ୍ୟାନମାରରେ ମଧ୍ୟ ଗୃହଯୁଦ୍ଧ ଲାଗି ରହିଛି, ମ୍ୟାନମାର ମଧ୍ୟ ଅଶାନ୍ତ ଅଛି ଏବଂ ଆମେରିକା ଯେଉଁ ଟ୍ୟାରିଫ ଲଗେଇଛି, ଦେଖିବେ ମ୍ୟାନମାର ଉପରେ ସର୍ବାଧିକ ଟ୍ୟାରିଫ ଲାଗିଛି। ଇଏ ବାଂଲାଦେଶ ଏବଂ ଆମେରିକାର କଥା ଗଲା। ଆପଣ ତଳକୁ ଆସନ୍ତୁ, ଶ୍ରୀଲଙ୍କାରେ ମଧ୍ୟ ଅର୍ଥନୈତିକ ଅସ୍ଥିରତା ଦେଖାଗଲା, ସେଠି ମଧ୍ୟ ଦରଦାମ ବଢ଼ିଲା, ଲୋକଙ୍କର ସରକାର ବିରୋଧୀ ମନୋଭାବ ଆସିଲା, ଏମିତି ଆନ୍ଦୋଳନ ଦେଖାଗଲା, ପ୍ରୋଟେଷ୍ଟ ଦେଖାଗଲା, ଲୋକମାନେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଘେରାଉ ପର୍ଯ୍ୟନ୍ତ ଗଲା। ବାଂଲାଦେଶରୁ ମଧ୍ୟ ସମାନ ସ୍ଥିତି ଆସିଥିଲା। ଏବେ ଆପଣ ଆସନ୍ତୁ, ଆଫଗାନିସ୍ତାନକୁ ଯାଆନ୍ତୁ। କାବୁଲର ସ୍ଥିତିରେ ମଧ୍ୟ ସମାନ ହେଲା, ଯେତେବେଳେ ଜୋ ବାଇଡେନଙ୍କ ସରକାର ନିଷ୍ପତ୍ତି ନେଇଥିଲେ ଯେ ଏଠୁ ପଳେଇଯିବ ଆମେରିକା, ଯେତେବେଳେ ଆଫଗାନିସ୍ତାନ ଛାଡ଼ିଲା, ପରବର୍ତ୍ତୀ ସମୟରେ ଯେତେବେଳେ ତାଲିବାନ ଏଠିକୁ ଆସିଲେ, ଏଠି ମଧ୍ୟ ସମାନ ଭାବେ ଆମେ ଦେଖିଲେ ଯେ କୋଉଭଳି ଭାବେ ସ୍ଥିତି, ରାଜନୈତିକ ଅସ୍ଥିରତା, ପୋଡ଼ା ଜଳା, ହିଂସା, ତାର ସ୍ଥିତି ମଧ୍ୟ ଦେଖିଲେ। ଏବେ ମଧ୍ୟ ଆଫଗାନିସ୍ତାନରେ ଅନେକ ରୁଲ ରେଗୁଲେସନ ରହିଛି, ମହିଳାମାନଙ୍କ ଉପରେ କଠୋର ନିୟମ ରହିଛି। ଏବଂ ପାକିସ୍ତାନ କଥା ଆମ ସମସ୍ତଙ୍କୁ ଜଣା, ଯେହେତୁ ଆମ ପଡ଼ୋଶୀ ଦେଶ, ୟାର ରାଜନୈତିକ ଅସ୍ଥିରତାକୁ ନେଇ ଲଗାତାର ଭାବେ ଖବର କରାଯାଏ। ଏବେ ପଳେଇ ଆସନ୍ତୁ, ଇଏ ହେଉଛି ନେପାଳ। ମୁଁ କହିଲି ଲିପୁଲେଖ କାଲାପାନିକୁ ନେଇ ଭାରତ ନେପାଳ ଭିତରେ ମତାନ୍ତର ରହିଥିଲା। ଏବେ ମଧ୍ୟ ନେପାଳ କିଛି ଟିପ୍ପଣୀ କରିଥିଲା, ଭାରତ ଚୀନ ଭିତରେ ଯେତେବେଳେ ସମ୍ପର୍କ ବଢୁଛି, ନେପାଳକୁ ଟିକେ ଅସୁବିଧା ହେଉଛି। ନେପାଳରେ ଚାଇନାର ଇନଭେଷ୍ଟମେଣ୍ଟ ମଧ୍ୟ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2008ରେ ଯେତେବେଳେ ନେପାଳରେ ରାଜତନ୍ତ୍ର ଗଲା, ତା ପରବର୍ତ୍ତୀ ସମୟରେ କମ୍ୟୁନିଷ୍ଟ ପାର୍ଟି, ଅର୍ଥାତ୍ ବାମପନ୍ଥୀ ଚିନ୍ତାଧାରାରେ ମାଓଇଷ୍ଟ ପାର୍ଟି, ଲେନିନିଷ୍ଟ, ମାର୍କସିଷ୍ଟ ପାର୍ଟି, ଏଇମାନେ ଏଇ ଚିନ୍ତାଧାରାରେ ବିଶ୍ୱାସ କରୁଥିବା ଯେଉଁ ଦଳଗୁଡ଼ିକ ରହିଛନ୍ତି, ସେମାନେ ଶାସନ କରିବା ପାଇଁ ଆସିଲେ ଏବଂ ସେମାନେ ଯେତେବେଳେ ଶାସନ କରିବାକୁ ଆସିଲେ, ନେପାଳରେ ସ୍ଥିରତା ଦେଖାଗଲା ନାହିଁ। ଏବଂ 2025 ମୁଁ କହୁଥିଲି ମାର୍ଚ୍ଚରୁ ଏପ୍ରିଲ ଭିତରେ କୋଭଳି ଭାବେ ନେପାଳରେ ଆଉ ଗୋଟିଏ ବିଦ୍ରୋହ ଦେଖାଦେଇଥିଲା, ସେଥିରେ ମଧ୍ୟ ସେନାକୁ ଆସିବା ପାଇଁ ପଡ଼ିଥିଲା, ସେଥିରେ ମଧ୍ୟ କିଛି ଲୋକଙ୍କର ମୃତ୍ୟୁ ହୋଇଥିଲା। ରାଜତନ୍ତ୍ରର ପୁଣି ଥରେ ପ୍ରତିଷ୍ଠାକୁ ନେଇ ଜୋରଦାର ସେଠି ସ୍ୱର ଉଠିଥିଲା, ରାଜା ଆସନ୍ତୁ, ଶାସନ କରନ୍ତୁ, ଯିଏ ଜ୍ଞାନେନ୍ଦ୍ର ରହିଛନ୍ତି ତାଙ୍କ ସପକ୍ଷରେ ଜୋରଦାର ସ୍ୱର ମଧ୍ୟ ଉଠିଥିଲା। ଏବେ ଆପଣ ଫେରି ଆସନ୍ତୁ, ଇଏ ଯେଉଁ ଆନ୍ଦୋଳନ ରହିଛି, ଇଏ ଆନ୍ଦୋଳନରେ ଯିଏ ପୂର୍ବ ଡେପୁଟି ପିଏମ୍ ଥିଲେ, ତାଙ୍କୁ ମୁକ୍ତି କରିବା ପାଇଁ ଯୁବବର୍ଗମାନେ ଜୋରଦାର ଆନ୍ଦୋଳନ କରୁଥିଲେ। ସେ ତାଙ୍କୁ ଜେଲରେ ଭର୍ତ୍ତି କରାଯାଇଥିଲା। ରବି ଲାମିଛାନେ, ତାଙ୍କର ମଧ୍ୟ ଆରଏସପି ଗୋଟିଏ ପାର୍ଟି ରହିଛି ଏବଂ ତାଙ୍କୁ ମୁକ୍ତି କରିବା ପାଇଁ ଏ ଛାତ୍ରଙ୍କ ଭିତରେ ସେ ବେଶ ଫେମସ୍ ଥିଲେ, ଯୁବ ଛାତ୍ରଙ୍କ ଭିତରେ ସେ ପ୍ରେଜେଣ୍ଟେଟର ଥିଲେ, ଆଙ୍କର ଥିଲେ, ଟିଭିରେ ଥିଲେ, ପରବର୍ତ୍ତୀ ସମୟରେ ରାଜନୀତି କଲେ, ବେଶ ପ୍ରସିଦ୍ଧ ଥିଲେ। ତାଙ୍କୁ ମୁକ୍ତି କରିବା ପାଇଁ ଦାବି ଥିଲା, ତାଙ୍କୁ ମଧ୍ୟ ସେ ମଧ୍ୟ ଜେଲରୁ ବାହାରକୁ ଆସିଛନ୍ତି।
ଏବେ ଯାହା ବଡ଼ ଖବର ଆସୁଛି, ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଯେତେବେଳେ ଇସ୍ତଫା ଦେଇଛନ୍ତି, କେପି ଶର୍ମା ଓଲିଙ୍କ ଘର ମଧ୍ୟ ଜାଳି ଦେଇଛନ୍ତି ବିକ୍ଷୋଭ।
ଇଏ ଖବର ତ ମୁଁ କହିଲି, ଘର ଜାଳିଦେବା କିଛି ନୂଆ କଥା ନୁହଁ। ଆପଣ
ପ୍ରଥମେ ସଂସଦ ଭବନ ଜାଳିଥିଲେ, ଏବେ ଘର ମଧ୍ୟ ଜାଳୁଛନ୍ତି।
ଏ ଚିତ୍ର ଆମେ ଆଗରୁ ଦେଖିଛେ ନା, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହୁଛି, ଆପଣ ଏଇ ଚିତ୍ର ବାଂଲାଦେଶରୁ ଦେଖିଛନ୍ତି, ନେପାଳରୁ ଦେଖିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେନାର ହାତରେ ଦାୟିତ୍ୱ, ସବୁ ଜାଗାରେ ସେନାର ଦାୟିତ୍ୱ।
ଏବେ ସେନାମାନଙ୍କ ହାତରେ ଦାୟିତ୍ୱ ଦିଆଯାଇଛି।
ଆଗ ମଧ୍ୟବର୍ତ୍ତୀକାଳୀନ ସରକାର ଆସିବା ପୂର୍ବରୁ ବାଂଲାଦେଶରେ ମଧ୍ୟ ସେନା କଣ୍ଟ୍ରୋଲ କରୁଥିଲା, ମ୍ୟାନମାର ମଧ୍ୟ ସେନା କଣ୍ଟ୍ରୋଲରେ ରହିଥିଲା, ଶ୍ରୀଲଙ୍କାରେ ମଧ୍ୟ ସେନାକୁ ଆସିବା ପାଇଁ ପଡ଼ିବ। ପାକିସ୍ତାନରେ ତ ଦୁଇ ଦୁଇ ଥର ସେନାର ଯିଏ ହେଡ୍ ରହିଛନ୍ତି, ଅନେକ ଥର ସେ ତ ସରକାରକୁ ମାଡ଼ି ବସିଛନ୍ତି। ଏବେ ଆସିଫ ମୁନିରଙ୍କୁ ମଧ୍ୟ ନେଇ ସେଇ ଚର୍ଚ୍ଚା ହେଉଛି।
ଏଇଠି ଗୋଟେ ସାଧାରଣ ପ୍ରଶ୍ନ ଆସିବା ସ୍ୱାଭାବିକ କଥା, ଯେତେବେଳେ ଯେଉଁ ଦେଶରେ ଏମିତି କିଛି ପରିସ୍ଥିତି ଆସୁଛି, ଏମିତି କିଛି ଘଟଣା ଘଟୁଛି, ସେତେବେଳେ କାହିଁକି ସେଇ ଦେଶର ପ୍ରଧାନମନ୍ତ୍ରୀ ମାନେ ହଠାତ୍, ଯେଉଁମାନେ ଦେଶକୁ ସମ୍ଭାଳୁଛନ୍ତି, ଶାସନ ଭାର ଯାହାଙ୍କ ହାତରେ, ସେମାନେ ହଠାତ୍ କାହିଁକି ଏମିତି ନିଷ୍ପତ୍ତି ନେଉଛନ୍ତି, ଇସ୍ତଫା କାହିଁକି ଦେଉଛନ୍ତି? ଆପଣ ଦେଖିଲେ ବାଂଲାଦେଶରେ ଶେଖ ହାସିନାଙ୍କ କଥା କୁହନ୍ତୁ, ଏବେ ଖବର ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ କଥା କୁହନ୍ତୁ, ସେମାନେ କ'ଣ ସିଚୁଏସନକୁ ହ୍ୟାଣ୍ଡେଲ କରିପାରୁନାହାନ୍ତି ନା କ'ଣ ତାଙ୍କ ଭିତରେ?
ଦେଖନ୍ତୁ, ଆପଣ ବଶର ଅଲ ଅସଦ ସିରିଆରୁ ଯେତେବେଳେ ଗଲେ, ତା ପୂର୍ବରୁ କ'ଣ ହେଇଥିଲା? 2011 ମସିହାରେ ସିରିଆରେ ଲଗାତାର ଭାବେ ବିପ୍ଳବ ହେଉଥିଲା ବଶର ଅଲ ଅସଦଙ୍କ ସରକାର ବିପକ୍ଷରେ। ପରବର୍ତ୍ତୀ ସମୟରେ ସିରିଆରେ ଆଇଏସ୍ଆଇଏସ୍ଙ୍କର ଆକ୍ରମଣ କଥା କୁହନ୍ତୁ, ଯାହା ବି କଥା କୁହନ୍ତୁ, ସିରିଆରେ ଧୀରେ ଧୀରେ ଯେତେବେଳେ ବିକ୍ଷୋଭ ବଢ଼ିବାରେ ଲାଗିଲା, ଶେଷରେ ସରକାରଙ୍କୁ ଯିବା ପାଇଁ ପଡ଼ିଲା, ବଶର ଅଲ ଅସଦଙ୍କୁ ଯିବାକୁ ପଡ଼ିଲା, ସପୋର୍ଟ ଯେତେବେଳେ ନ ମିଳିଲା। ଏବଂ ସେତେବେଳେ ତ ଗୋଟିଏ ଲୋକ ଦେଶ ଛାଡ଼ିବା ପାଇଁ ବାଧ୍ୟ ହେବ। ଯେତେବେଳେ ଆପଣ ଶେଖ ହସିନାଙ୍କ କଥା, ଆୱାମୀ ଲିଗ୍ର ସରକାର କଥା କହୁଛନ୍ତି, ଯେତେବେଳେ ଶେଖ ହସିନାଙ୍କ ବିପକ୍ଷରେ ଜୋରଦାର ଛାତ୍ରମାନେ ସେଠି ଚାରିଆଡ଼େ ସାମ୍ନାକୁ ଆସିଲେ ଏବଂ ଖାସ କରି ଶେଖ ହସିନାଙ୍କର ଆୱାମୀ ଲିଗ୍ର ସରକାର ଯେଉଁ କୋଟାର ପ୍ରୋସେସ୍ ରଖିଥିଲା, ଯେଉଁମାନଙ୍କର ପରିବାର ବର୍ଗ ବାଂଲାଦେଶର ସ୍ୱାଧୀନତା ଆନ୍ଦୋଳନରେ ସାମିଲ ଥିଲେ, ସେମାନଙ୍କୁ ଯେଉଁଭଳି ଭାବେ ସୁବିଧା ସୁଯୋଗ ଦିଆଯାଉଥିଲା, ତା ବିପକ୍ଷରେ ଯେତେବେଳେ ଏମାନେ ଜୋରଦାର ପ୍ରଦର୍ଶନ କଲେ ଛାତ୍ରମାନେ ଏବଂ ମୁଖ୍ୟ ଟାର୍ଗେଟରେ କିଏ ଥିଲେ? ଶେଖ ହସିନା, ଯାହାଫଳରେ କି ତାଙ୍କ ବିପକ୍ଷରେ ଜୋରଦାର ଆନ୍ଦୋଳନ ହେଉଥିଲା, ତାଙ୍କୁ ଦେଶ ଛାଡ଼ିବା ପାଇଁ ପଡ଼ିଲା, କାରଣ ଜୀବନ ଉପରେ କଥା ଅଛି। ବଶର ଅଲ ଅସଦଙ୍କୁ ମଧ୍ୟ ଦେଶ ଛାଡ଼ିବା ପାଇଁ ପଡ଼ିଥିଲା। ଅଙ୍ଗ ସାନ ସୁକି ଦେଶ ଛାଡ଼ିଲେନି, ତାଙ୍କୁ ସେନା ନିଜ କବ୍ଜାକୁ ନେଲା, କାରଣ ଯେଉଁଠି ମିଆଁମାରର ଇଏ ଘଟଣା, ଅର୍ଥାତ୍ ଯେତେବେଳେ ଆନ୍ଦୋଳନ ସୃଷ୍ଟି ଯେଉଁଠି ହେଉଛି, ସେଠି ଟାର୍ଗେଟରେ କିଏ ରହୁଛନ୍ତି ନା ଦେଶର ସର୍ବୋଚ୍ଚ ଶାସନକର୍ତ୍ତା, ତାଙ୍କ ହାତରେ ହିଁ ସବୁ ଦାୟିତ୍ୱ ରହିଛି। ଏଠି ମଧ୍ୟ ଆପଣ ଦେଖନ୍ତୁ, କେପି ଶର୍ମା ଓଲି ଯେତେବେଳେ ଆପଣଙ୍କର ଇଣ୍ଟରନେଟ୍ ଯେଉଁ ଗୁଡ଼ିକ ୱେବସାଇଟ୍ ଗୁଡ଼ିକ ରହିଛି, ତାକୁ ଯେତେବେଳେ ବନ୍ଦ କଲେ, ଲୋକଙ୍କର ରାଗ ସିଧାସଳଖ କେପି ଶର୍ମା ଓଲିଙ୍କ ଉପରେ ଏବଂ ତାଙ୍କ ଦଳ ଉପରେ ରହିଲା। ଆୱାମୀ ଲିଗ୍ ଏବଂ ଶେଖ ହସିନାଙ୍କ ଉପରେ ମଧ୍ୟ ରହିଲା ବାଂଲାଦେଶର ଲୋକଙ୍କର ଯେଉଁ ରାଗ ରହିଲା। ଯେତେବେଳେ ଶ୍ରୀଲଙ୍କାରେ ଅର୍ଥନୈତିକ ଦୁର୍ବଳତା ଦେଖାଗଲା, ସେଠି ମଧ୍ୟ ସେଇ ସମାନ ଘଟଣା ଘଟିଲା। ଇଏ ପୁରା ଘଟଣା ଯେତେବେଳେ ଆପଣ ଦେଖିବେ, ଯେଉଁଠୁ ବି ଯେତେବେଳେ ବି କେହି ଜଣେ ଦେଶ ଛାଡ଼ିଛି, କୌଣସି ବଡ଼ ନେତା ହୁଅନ୍ତୁ କିମ୍ବା ଅନ୍ୟ କେହି, ସେତେବେଳେ ଜାଣିବେ ଯେ ତାଙ୍କରି ବିପକ୍ଷରେ ଦେଶରେ ଜୋରଦାର ଲୋକ ତୀବ୍ର ଆନ୍ଦୋଳନ କରୁଛନ୍ତି, ଜୀବନ ପ୍ରତି ବିପଦ ରହିଛି, ସେ ଜାଗାରେ ରହିବା ବା ସେ ଦେଶରେ ରହିବା ତାଙ୍କ ପାଇଁ ସମ୍ଭବ ହେଇନି, ସେମାନେ ଅନ୍ୟ ଦେଶକୁ ଆସିଛନ୍ତି। ଶେଖ ହସିନା ଭାରତରେ ଅଛନ୍ତି। ଠିକ୍ ସେଇଭଳି ଆଗରୁ ମଧ୍ୟ ଆପଣ ବାଂଲାଦେଶରୁ ଅନେକ ରାଇଟର ଯେତେବେଳେ ତାଙ୍କର ଅସୁବିଧା ହେଇଛି, ସେମାନେ ଭାରତ ପଳାଇ ଆସିଛନ୍ତି, ଭାରତରେ ରହିଛନ୍ତି। ପାକିସ୍ତାନରେ ମଧ୍ୟ ଅନେକ ପାକିସ୍ତାନୀ ନାଗରିକ ଥିଲେ, ଯେଉଁମାନଙ୍କର ମତ ପାକିସ୍ତାନ ସହିତ ମିଶିଲାନି, ପାକିସ୍ତାନରେ ରହିବା ସେମାନଙ୍କୁ ବିପଦପୂର୍ଣ୍ଣ ହେଇଥିଲା, ସେମାନେ ଭାରତ ପାଖରେ ଆସି ଶରଣ ରହିଥିଲେ। ଆପଣ ଦେଖନ୍ତୁ, ଆଫଗାନିସ୍ତାନରେ ଯେତେବେଳେ ସରକାର ବଦଳିଲା, ସେଠି ଯେତେବେଳେ ତାଲିବାନୀ ସରକାର ଆସିଲେ ବା ତା ପରବର୍ତ୍ତୀ ସମୟରେ ଯେତେବେଳେ ଆଫଗାନିସ୍ତାନ ତାଲିବାନ କବ୍ଜାକୁ ଯାଇଥିଲା, ସେ ସମୟରେ ଅନେକ ହିନ୍ଦୁ, ଶିଖ ସମ୍ପ୍ରଦାୟର ଲୋକ, ଅନ୍ୟାନ୍ୟ ଧର୍ମର ଲୋକ, ସେମାନେ ମଧ୍ୟ ଭାରତରେ ଆସି ଶରଣ ନେଲେ, କାରଣ ସେଇ ଜାଗାରେ ରହିବା ଆଉ ସମ୍ଭବ ହୁଏ ନାହିଁ। ଗୋଟିଏ ସମୟ ଥିଲା ଆପଣଙ୍କର ଆଫଗାନିସ୍ତାନରେ ବୁଦ୍ଧିଷ୍ଟ ମାନଙ୍କର ବହୁତ ଦବଦବା ଥିଲା, ସେଠି ବୁଦ୍ଧଙ୍କର ବଡ଼ ବଡ଼, ବାମିଆନ ବୁଦ୍ଧଙ୍କର ବଡ଼ ବଡ଼ ମୂର୍ତ୍ତି ରହିଛି। କିନ୍ତୁ ଯେତେବେଳେ ସେଠି ରାଜନୈତିକ ଅସ୍ଥିରତା ଦେଖାଗଲା, ସେଠି ଯେତେବେଳେ ଅଧିକ ଇସଲାମର ପ୍ରଭାବ ପଡ଼ିଲା, ଆପଣଙ୍କର ଏଇ ତାଲିବାନ ସରକାର ଆସିଲେ, ବାମିଆନ ବୁଦ୍ଧଙ୍କ ମୂର୍ତ୍ତି ଉଡ଼େଇଲେ, ହିନ୍ଦୁମାନଙ୍କ ପ୍ରତି ବିପଦ ସୃଷ୍ଟି ହେଲା। ପାକିସ୍ତାନରେ ଆପଣ ଦେଖନ୍ତୁ, ହିନ୍ଦୁମାନଙ୍କ ଉପରେ ବିପଦ ରହୁଛି। ପାକିସ୍ତାନରେ କୋଉଭଳି ଭାବେ ଆପଣ ଦେଖନ୍ତୁ ରାଜନୈତିକ ହିଂସା ବଢ଼ୁଛି, ସେଠି କୋଉଭଳି ଭାବେ ଆତଙ୍କବାଦୀ କାର୍ଯ୍ୟକଳାପ ଲଗାତାର ଭାବେ ବଢ଼ି ରହିଛି। ଶ୍ରୀଲଙ୍କାରେ ଅର୍ଥନୈତିକ ଅସୁବିଧା ଦେଖାଗଲା, ଦୁର୍ବଳତା ଦେଖାଗଲା, ସେଠି ମଧ୍ୟ ସରକାର ବଦଳିଲା, ଏମିତି ଲୋକ ରାସ୍ତାକୁ ଆସିଲେ, ବିପକ୍ଷ ବିରୋଧ କଲେ। ମିଆଁମାରରେ ଆପଣ ଦେଖନ୍ତୁ, ସେଠି ରୋହିଙ୍ଗ୍ୟାଙ୍କ ବିପକ୍ଷରେ କେମିତି ଗୋଟିଏ ଆନ୍ଦୋଳନ ହେଲା, ତାପରେ ଦେଶ ପୁରା ଅଶାନ୍ତ ରହିଲା, ମିଆଁମାରରେ ଯେଉଁ ସରକାର ଥିଲେ ତା ମଧ୍ୟ ଦୁର୍ବଳ ପଡ଼ିଲା। ବାଂଲାଦେଶର ସିଚୁଏସନ୍ ଆପଣ ଏବେ ଏବେ ଦେଖୁଛନ୍ତି, ଯେଉଁଥିପାଇଁ ଆମର ଯେଉଁ ପୁରା ବର୍ଡର ଏରିଆ ରହିଛି ତାକୁ ସିଲ୍ କରିବା ପାଇଁ ଚେଷ୍ଟା କରାଗଲା। ଇଏ ଏବେ ନେପାଳର ପାଳି ପଡ଼ିଛି ଏବଂ ଆଉ କିଛି ଦିନ ପୂର୍ବରୁ ଯିବେ ଆପଣ ଯଦି ଥାଇଲ୍ୟାଣ୍ଡ, ମାଲେସିଆ, ଦକ୍ଷିଣ ସେ ସବୁ ଏରିଆର କଥା କହିବେ, ସେଠି ମଧ୍ୟ ରାଜନୈତିକ ଅସନ୍ତୋଷ ରହିଛି। ଏବେ କାମ୍ବୋଡ଼ିଆ ଥାଇଲ୍ୟାଣ୍ଡ ଭିତରେ ଯେଉଁ ଯୁଦ୍ଧ ହେଇଥିଲା, ତା ପୂର୍ବରୁ ଯିଏ ଥାଇଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ଯିଏ ଥିଲେ, ତାଙ୍କ ବିପକ୍ଷରେ ମଧ୍ୟ ଜନ ଅସନ୍ତୋଷ ଦେଖା ଦେଇଥିଲା। ଅର୍ଥାତ୍ ଆପଣ ଦେଖନ୍ତୁ, ଲଗାତାର ଭାବେ ଏଇ କିଛି ଏରିଆରେ, ଜାପାନ କଥା କୁହନ୍ତୁ ବା ଅନ୍ୟ ସବୁ ଏରିଆରେ ଟିକେ ଜନ ଅସନ୍ତୋଷ ରହିଛି, ରାଜନୈତିକ ଅସ୍ଥିରତା ଟିକେ ରହିଛି। କିନ୍ତୁ ୟାରି ଭିତରେ ଇଏ ବଡ଼ କଥା, ମୁଁ ଆପଣଙ୍କୁ ଯେଉଁ କଥା କହୁଛି ଯେ ନେପାଳରେ ଯେତେବେଳେ ଆପଣ ଦେଖୁଛନ୍ତି ଏତେ ବଡ଼ ହିଂସା ହେଉଛି, ରାଷ୍ଟ୍ରପତିଙ୍କ ଘରକୁ ଲୋକ ପଶୁଛନ୍ତି, ଯେଉଁଭଳି ଭାବେ ଆପଣଙ୍କର କେପି ଶର୍ମା ଓଲିଙ୍କ କଥା କୁହନ୍ତୁ, ପୂର୍ବତନ ପ୍ରଧାନମନ୍ତ୍ରୀ ତାଙ୍କର ଯିଏ ଥିଲେ ପ୍ରଚଣ୍ଡଙ୍କ ଘରେ ଲୋକ ପଶିଛନ୍ତି ଏବଂ ଯେଉଁ ଡେପୁଟି ପିଏମ୍ ତାଙ୍କର ଥିଲେ ଜେଲ୍ ଭିତରେ ରବି ଲାମଚେନ୍, ତାଙ୍କୁ ମୁକ୍ତି କରିବା ପାଇଁ ଆନ୍ଦୋଳନ କରିଥିଲେ, ତାଙ୍କୁ ମଧ୍ୟ ଜେଲରୁ ବାହାର କରିଛନ୍ତି। ଇଏ ଗୋଟିଏ ବଡ଼ ଚେଞ୍ଜେସ୍ ଆଣିଲା ଯେ ଯେଉଁ ଯୁବବର୍ଗଙ୍କ ମନ ଭିତରେ ଆଗରୁ ଯେଉଁ ରାଗ ଥିଲା, ଖାସ କେବଳ ସେତିକି ନୁହଁ, ଆପଣଙ୍କର ସେଠି ନେପୋଟିଜିମ୍ର କଥା ମଧ୍ୟ ଆସୁଛି ଏବଂ ତାଠୁ ଆଉ ଗୋଟିଏ ବଡ଼ କଥା ମଧ୍ୟ ସାମ୍ନାକୁ ଆସୁଛି କ'ଣ ଯେ ଆପଣଙ୍କର ଯେଉଁ ଦେଶରେ କରପସନ୍ ଗୁଡ଼ିକ ବଢ଼ି ଚାଲିଛି, ଯାହାଫଳରେ କି ଲୋକଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ଥିଲା ଏବଂ ତାହା ସାମ୍ନାକୁ ଆସିଲା ଏବଂ ଇଏ ଗୋଟିଏ ବଡ଼ ଧରଣର ଆନ୍ଦୋଳନର ରୂପ ନେଲା। ଏଥିରେ କାଠମାଣ୍ଡୁର ଯିଏ ମେୟର ରହିଛନ୍ତି ତାଙ୍କର ବଡ଼ ଭୂମିକା ରହିଛି, କାରଣ ଇଏ ସମର୍ଥକମାନେ ତାଙ୍କର ଜୋରଦାର ନାରା ପକାଉଛନ୍ତି ତାଙ୍କ ସମର୍ଥନରେ କାଠମାଣ୍ଡୁ ମେୟରଙ୍କର। କେବଳ ସେତିକି ନୁହଁ, ମୁଁ ଯେଉଁ ରାଜା ଜ୍ଞାନେନ୍ଦ୍ରଙ୍କ କଥା କହିଲି, ତାଙ୍କର ମଧ୍ୟ ଏଥିରେ ସମର୍ଥନ ରହିଛି ତାଙ୍କ ପାର୍ଟିର। ଏବଂ ଆପଣ ଦେଖୁଛନ୍ତି ଇଏ ଯୁବବର୍ଗର ଯେଉଁ ନେତା, ଯେଉଁ ଯୁବକମାନେ ରହିଥିଲେ, ଆନ୍ଦୋଳନ କରୁଥିଲେ, ଜେଞ୍ଜିମାନେ ରହିଥିଲେ, 20ରୁ ଅଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ହେଇଛି। ହଁ, ଏମାନେ ଯେଉଁ ପୂର୍ବତନ ଡେପୁଟି ପିଏମ୍ ଯିଏ ରହିଛନ୍ତି ତାଙ୍କୁ ମୁକ୍ତି କରିବା ପାଇଁ ଆର୍ଏସ୍ପି ତାଙ୍କର ପାର୍ଟିର, ତାଙ୍କୁ ମଧ୍ୟ ମୁକ୍ତି କରିବା ପାଇଁ ଦାବି କରିଛନ୍ତି, ସେ ମଧ୍ୟ ସାମ୍ନାକୁ ଆସି ସାରିଛନ୍ତି। ଏବେ ବଡ଼ କଥା ହେବ ଯେ ସରକାର ନେପାଳରେ ତ ଭାଙ୍ଗିଛି, ଏବେ ଇଏ ଦେଶର ଶାସନ, ନେପାଳର ଶାସନ କାହା ହାତକୁ ଯିବ? ସେନା ହାତକୁ ଯିବ। 2008ରୁ ନେପାଳରେ ରାଜତନ୍ତ୍ର ଯାଇଛି, ଗଣତନ୍ତ୍ର ଆସିଛି, ନିର୍ବାଚନ ହେଉଛି, ଆମେ ଅପେକ୍ଷା କରିବା। ମଝିରେ ମଧ୍ୟ ନେପାଳରେ ଗୋଟିଏ ପିରିୟଡ଼ରେ ମଧ୍ୟବର୍ତ୍ତୀକାଳୀନ ସରକାର ରହିଥିଲା। ବାଂଲାଦେଶ ଭଳି ଏଠି ମଧ୍ୟ ମଧ୍ୟବର୍ତ୍ତୀକାଳୀନ ସରକାର ରହିପାରେ, ପୁଣି ଥରେ ନିର୍ବାଚନ କରିବା ପାଇଁ ମଧ୍ୟ ସମୟ ଲାଗିବ। କିନ୍ତୁ ବଡ଼ କଥା ଯେ ନେପାଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଜୋରଦାର ଉଦ୍ୟମ ଚାଲିଛି।
ଆପଣ ଯଦି ମୁଁ ଯେଉଁ କହିଲି ଦକ୍ଷିଣ ପୂର୍ବ ଏସିଆ କଥା କହିବେ, ଅନେକ ଜାଗାରେ ଅସନ୍ତୋଷ, ରାଜନୈତିକ ଅସ୍ଥିରତା ଲାଗି ରହିଛି। ତାର ପୁରା ଡିଟେଲ୍ସ ଆନାଲିସିସ୍ ମୁଁ ଆପଣଙ୍କୁ ଚିତ୍ର ଦେଉଥିଲି। ତା ଭିତରେ ନେପାଳ ବଳି ପଡ଼ିଯାଇଥିଲା, ଯଦିଓ ମାର୍ଚ୍ଚ, ଏପ୍ରିଲ, ମେରେ ନେପାଳରେ ରାଜତନ୍ତ୍ର ସପକ୍ଷରେ ଗୋଟେ ଆନ୍ଦୋଳନ ସୃଷ୍ଟି ହୋଇଥିଲା, କିନ୍ତୁ ଏବେ ତ ଇଏ ଜେଞ୍ଜି ଆନ୍ଦୋଳନ, ଯାହାକୁ ଜେଞ୍ଜି ରିଭଲ୍ୟୁସନ୍ ଆମେ କହିପାରିବା, ଯେ ଯେଉଁ ଜେଞ୍ଜିଙ୍କୁ ନେଇ ଆମେ ସୋସିଆଲ ମିଡ଼ିଆରେ ଅନେକ ଆପଣ ଦେଖୁଥିବେ ମିମ୍ସ ଆସେ, ଲୋକ ଚର୍ଚ୍ଚା କରନ୍ତି। ଏଇଟା ଗୋଟେ ବଡ଼ ଉଦାହରଣ, ଇତିହାସରେ ଲେଖା ହେଇ ରହିବ ନେପାଳରେ ଜେଞ୍ଜି ରିଭଲ୍ୟୁସନ୍।
ତେବେ ମୋ ସହଯୋଗୀ ଯେମିତି କହୁଥିଲେ, ଜେଞ୍ଜି ରିଭଲ୍ୟୁସନ୍ ନାଁରେ ମଧ୍ୟ ଏହାକୁ ନାମିତ କରାଗଲାଣି। ତେବେ ନେପାଳରେ ଯେତେବେଳେ ଜେଞ୍ଜି ବିକ୍ଷୋଭକାରୀଙ୍କର ପ୍ରଦର୍ଶନ, ଅନ୍ୟପଟେ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କର ଇସ୍ତଫା ଏବଂ ଯାହା ସୂଚନା ମିଳୁଛି, କେପି ଶର୍ମା ଓଲି ଦୁବାଇ ପଳାଇଯିବା ପାଇଁ ଯାହା ସୂଚନା ରହିଛି, ଦୁବାଇ ପଳାଇଯିବେ କେପି ଶର୍ମା ଓଲି। ଏବଂ ଆମେ ତମାମ ଦିଗ ଉପରେ ଆଲୋଚନା କରୁଥିଲୁ ଯେ ନେପାଳର ସ୍ଥିତି ଏବେ କ'ଣ ରହିବ, ଏ ତମାମ ଦିଗ ଉପରେ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଥିଲୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।